ଦେଖା କରିବାକୁ ଓଡ଼ିଶା ଆସୁଛନ୍ତି ଥାଲାପତି ବିଜୟ। ଚାମେଲିଙ୍କୁ ସମର୍ଥନ ଜଣାଇବେ ବିଜୟ, ଚିନ୍ତାରେ ବିଜେପି। ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ବିଜୟ, ସ୍ୱାଗତ କଲେ ନବୀନ। ଥାଲାପତି ବିଜୟ ଓଡ଼ିଶା ଆସିଲେ ବଢିବ ଚାମେଲିଙ୍କ ଲୋକପ୍ରିୟତା। ଚାମେଲିଙ୍କୁ ଦେଖା କରିବାକୁ ଓଡ଼ିଶା ଆସୁଛନ୍ତି ଥାଲାପତି ବିଜୟ। ଜଣେ ଓଡ଼ିଶାର ଏକ ପଞ୍ଚାୟତର ସରପଞ୍ଚ, ପୁଣି ଆଉ ଜଣେ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଣେ ଅବହେଳାର ଶିକାର ହୋଇଥିବା ମହିଳା, ଆଉ ଜଣେ ସାରା ଦେଶରେ ନାଁ କରିଥିବା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର। ଏହି ଯୋଡ଼ି ଆଗକୁ ନବୀନ ପଟ୍ଟନାୟକଙ୍କ ସହ ମିଶି ବିଜେପି ସରକାରକୁ ଧୂଳି ଚଟାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ସରପଞ୍ଚ ଚାମେଲି ଓଝାଙ୍କୁ ବିଜେପି ସରକାର ଯେମିତି ଅବହେଳା କରିଛି, ତାକୁ ଦେଖି ଥାଲାପତି ବିଜୟ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ଜଣେ ମହିଳାଙ୍କ ପ୍ରତି ଏମିତି ଅନ୍ୟାୟ ଅତ୍ୟାଚାର ହୋଇଥିବାରୁ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଥାଲାପତି ବିଜୟ ଓଡ଼ିଶାରେ ରାଜନୀତି କରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିରିଖି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏକ ବଡ଼ ରାଜନୈତିକ ଝଡ଼ର ରୂପ ନେଇଛି। ଏହି ଘଟଣାକୁ ନେଇ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ତୀବ୍ର ନିନ୍ଦା କରିଛନ୍ତି। ଏମିତିକି ବିଜେପି ସରକାର ତାଙ୍କ ଉପରେ ଦମନମୂଳକ ନୀତି ଆପଣାଉଥିବା ଅଭିଯୋଗ ଆଣିଥିଲେ ନବୀନ ପଟ୍ଟନାୟକ, ଯାହାର ଖବର ବିଜୟଙ୍କ ପାଖରେ ପହଞ୍ଚିବା ପରେ ସେ ଓଡ଼ିଶା ଆସୁଥିବା ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ବିବାଦରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଚାମେଲିଙ୍କ ବିବାଦରେ ଏପର୍ଯ୍ୟନ୍ତ 3 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଶ୍ୱଜିତ ମହାପାତ୍ର ଅନ୍ୟତମ, ଯାହାଙ୍କୁ ଚାମେଲିଙ୍କ ଏତଲା ଆଧାରରେ ଗିରଫ କରାଯାଇଛି। ସୂଚନା ଅନୁସାରେ ତିରିଖି ପଞ୍ଚାୟତରେ 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ୱାର୍ଡ ସଭ୍ୟ ସରପଞ୍ଚ ଚାମେଲି ଓଝାଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଅନାସ୍ଥା ପ୍ରସ୍ତାବ ପାରିତ ହେବାକୁ ଥିବା ବେଳେ ଏହାକୁ ବିରୋଧ କରି ଚାମେଲି ଓଝା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ତାଙ୍କୁ ସମର୍ଥନ ଜଣାଇ ଥାଲାପତି ବିଜୟ ଓଡ଼ିଶା ଆସୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ତାମିଲନାଡୁ ରାଜ୍ୟର ଜଣେ ମନ୍ତ୍ରୀ ସୂଚନା ଦେଇଥିଲେ। ଏମିତିକି ଆଗକୁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ବିଜୟ କୁଆଡ଼େ ଲକ୍ଷ୍ୟ ରଖିଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ତେବେ ପ୍ରକୃତରେ ବିଜୟ ଓଡ଼ିଶା ଆସୁଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନି, କିନ୍ତୁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଆଗକୁ ବିଜୟ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.